ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ାଉଛେ ଦଶମ ଶ୍ରେଣୀର ଜ୍ୟାମିତି ବହିର ଏକ ନୂଆ ଅଧ୍ୟାୟ, ଯାହା ନାମ ଥିଲା ତ୍ରିକୋଣମିତି। ତ୍ରିକୋଣମିତିର 4A ଅନୁଶୀଳନୀ ଆମେ ଡିସ୍କସନ କରୁଥିଲେ, ଯୋଉଟା କି ଆମର କ ଖ ଅଲରେଡି ସରିଯାଇଛି। ଏବେ ଗ ବିଭାଗର 9 ନମ୍ବରଠୁ ଷ୍ଟାର୍ଟ ହେଇଛି। ତ ଗ ବିଭାଗ ଦେଖିବା, 9 ନମ୍ବର କଣ ଦେଇଛି। ତୁମକୁ ପ୍ରଶ୍ନ ଦେଇଛି, ମୂଲ୍ୟ ନିରୂପଣ କର। ତ ଦେଖ, ଏଇଠି ପ୍ରଥମ କ୍ୱେଶ୍ଚନ ଦେଖି ତୁମକୁ ମନେ ପଡିଯାଉଥିବ, ଆମେ ଗୋଟେ ଉଦାହରଣ କରିଥିଲେ। ମୁଁ ତୁମକୁ କଣ କହିଥିଲି ପିଲାମାନେ ନା ଏଠି tan 10 degree into tan 20 degree into tan 30 degree into dot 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 into tan 7 degree into tan 80 degree। ମାନେ tan 10 ଠୁ କରିକି tan 80 ପର୍ଯ୍ୟନ୍ତ ସବୁ ଅଛି। ଡଟ୍ ଡଟ୍ ଅର୍ଥାତ ତା ଅର୍ଥରେ 60 ଅଛି, 70 ଅଛି, ଯାହା ବି ସବୁ ଅଛି, ହେଲା, 80 ଯାଏଁ ତମର ଅଛି। ତ ଏଇଠି ମୁଁ ତୁମକୁ କଣ କହିଥିଲି ନା ତୁମେ ମାନେ ଲକ୍ଷ୍ୟ ରଖିବ। ଦେଖ, tan 10 ଠୁ ଆରମ୍ଭ କଲେ tan 30 ର ମୂଲ୍ୟ ବି ଅଛି, tan 45 ର ମୂଲ୍ୟ ବି ଅଛି, ତାପରେ 90 ଅଛି, 60 ବି ଅଛି, 90 ଅଛି, କିନ୍ତୁ 90 ଯାଏଁ ଆମର ଯାଇନି, 80 ଯାଏଁ ରହିଯାଇଛି। ତ ଦେଖିବ ପ୍ରଥମେ କଣ କଣ ଭ୍ୟାଲୁ ତା ଭିତରେ ଆସୁଛି। ତ ଦେଖ, ମୁଁ ଏଇଠି ତୁମକୁ କହୁଛି tan 10 ଅଛି, ହେଲା, tan 30 ର ମୂଲ୍ୟ ଅଛି, tan 10 କି 20 ର ନାହିଁ। ଏଠି କିନ୍ତୁ 70 80 ର ବି ନାହିଁ। କିନ୍ତୁ ଲକ୍ଷ୍ୟ ରଖିବ, କୋଉଟା କୋଉଟା ନେଲେ ମ୍ୟାଚିଂ ହଉଛି ଦେଖିବ। ମାନେ tan 10 କୁ tan 80 କଣ ମୁଁ କହୁଛି, 90 ରୁ 80 କାଟିଲେ 10 ଆସୁଛି। ସେମିତି tan 20 କୁ 70, କାରଣ 90 ରୁ 70 କାଟିଲେ 20 ଆସୁଛି, ନହେଲେ 20 କାଟିଲେ 70 ଆସୁଛି। ତ ସେଇ ଜିନିଷକୁ ପାଖକୁ ଆଣିବି। ମାନେ ମୁଁ ଏମିତି ଲେଖିବି, tan 10 into tan 80 ବ୍ରାକେଟରେ, ସେମିତି tan 20 degree into tan 80 degree, tan 70 degree, ତାପରେ ସେମିତି tan 30 degree ରହିଲା। ତମର ଆସିବ tan 30 degree, tan 30 degree କୁ କାହାକୁ ଆସିବ? Tan 60 ଆସିବ, କାରଣ 90 60 ମାଇନସ୍ କଲେ ଆସୁଛି। ତ ସେଇଟା ଲେଖିଦେଇ ପାରିବ ତୁମେ ମାନେ କଣ, tan 30 degree into tan 60 degree, ଏମିତି ଲେଖିଦବ, ହେଲା, ଏମିତି ଲେଖିଦବ, କାରଣ ଡଟ୍ ଡଟ୍ ଦେଇଛି ନା, ତ ତାକୁ ସଜେଇଲା ବେଳେ ଏମିତି ହଉଛି ବୋଲି ସଜେଇଦବ। Tan 30 ରେ ଅଟକିବନି, ଲେଖିବ tan 30 into tan 60 degree। ତାପରେ ଯୋଉଟା tan 40 କୁ tan 50, ଗୋଟେ ହିଁ ତ ବଞ୍ଚିଲା, 40 50, ତ ତାକୁ ଲେଖିଦବ। ତ ମୁଁ ଏଠି ଲେଖୁନି, ତମେ ହେଲେ ଲେଖିବ ସେଇଠି। ତ tan 10 କୁ ତାପରେ ଏବେ ମୁଁ ତାକୁ ସଲ୍ଭ କରିବି, କଣ କାଟିବି, କଣ କାଟିବି ନା ଏମିତି tan 10 degree into tan 90 minus 10 degree, tan 90 minus 10 degree ମାନେ ଏଇଠି 80 ଆସିବ। ତ ସେଥିପାଇଁ ମୁଁ ଲେଖିଦେଲି, ବର୍ଗବନ୍ଧନୀ ଦେଇଦିଅ, କାରଣ ଚନ୍ଦ୍ରବନ୍ଧନୀ ଅଛି, ବର୍ଗବନ୍ଧନୀ ଦେଇଦେଲି। ତାପରେ ସେମିତି tan 20 degree into tan 90 minus ଏଇଠି 20 କଲେ ତମ 70 ଆସିବ, ସେଥିପାଇଁ ମୁଁ ଏମିତି ଲେଖିଲି। ତାପରେ ଇଣ୍ଟୁ tan 30 ର ମୂଲ୍ୟ କେତେ ପିଲାମାନେ? ତ ଦେଖ, tan 30 degree ଅଛି, ତ tan 30 degree into tan 90 minus 30 degree, ହେଲା, ଏମିତି ଲେଖିଦେଲି। ଲେଖିଦେଲା ପରେ ଏବେ ଦେଖ, tan 10 tan 90 minus theta କେତେ? Tan 90 minus theta ଅଛି cot theta, ତ ଏଇଠି ଲେଖିଦେବି ମୁଁ cot 10 degree। ତାପରେ ସେମିତି tan 20 degree into tan 90 minus theta ଅଛି cot 20 degree। ସେମିତି ଏଇଠି ଆସିବ ତୁମର tan 30 degree into cot 30 degree, ହେଲା। ତ tan theta into cot theta 1, ତ ଏଇଠି ଲେଖିଦବ 1 into 1 into 1, ଯୋଉଟା କି ତମର ଉତ୍ତର ଆସିବ 1। ବୁଝିପାରିଲ ତ କେମିତି ହଉଛି? ତ ଏଇଠି ତମର କାଟିବାକୁ ମିଳିଲା। ଯଦି କିଛି ନଥାନ୍ତା, ଏଠି କେବଳ tan 30 ଥାନ୍ତା, ମାନେ tan 60 ନଥାନ୍ତା, କାରଣ ଏଠି ଡଟ୍ ଡଟ୍ ଦେଇଛି, ଅର୍ଥାତ ତା ଅର୍ଥ ନମ୍ବର ତା ଭିତରେ ଅଛି। ତ ସେଥିପାଇଁ ଆମେ ଜାଣିଲେ ଯେ tan 30 ପାଖରେ tan 60 ଆସିବ। ଯଦି କିଛି ନଥାନ୍ତା, କେବଳ ତମ ପାଖରେ tan 30 କି 60 ରେ ଅଟକି ଯାଇଥାନ୍ତା, ତାର ମୂଲ୍ୟ ତୁମେ ପକେଇ ଦେଇଥାନ୍ତ। କିନ୍ତୁ ଏଠି ଦିଟା ଅଛି ନା, ତ ସେଥିପାଇଁ ଗୋଟେକୁ ଭାଙ୍ଗିବାକୁ ପଡିବ ଆମକୁ, ତ ଆମେ ଭାଙ୍ଗିଲେ। ବୁଝିପାରିଲ? ତ ନେକ୍ସଟ ଦେଖ, ପ୍ରଶ୍ନ କଣ ଦେଇଛି? Cot 12 degree into cot 30 degree into cot 52 degree into cot 60 degree into cot 70 degree। Same to same, କୋଉଟା କୋଉଟା ନେଲେ ପାଖକୁ ଆସିବ ଦେଖ। Cot 12 କୁ cot 78, ଦେଖ ଏଠି ମଝିରେ କିଛି ଡଟ୍ ଡଟ୍ ଅଛି କି ନାହିଁ, କିନ୍ତୁ ଏଠି ଡଟ୍ ଡଟ୍ ଥିଲା, ହେଲା। ତ ଏଇଠି କିଛି ନାହିଁ, ତ ଲେଖିବା cot 12 degree into cot 78 degree, କାରଣ ଏଇଟା ପାଖକୁ ଆସିବ। ତାପରେ ସେମିତି cot 38 degree into cot 52 degree into last କୁ ରହିଲା cot 60 degree। ଆଉ କିଛି ଅଛି କି ଏଠି? କିଛି ନାହିଁ। ତ ଦେଖିଲା ନା, ଏଠି ଗୋଟେ ବଞ୍ଚିଗଲା, କାହିଁକି ନା ଏ ଦିଟା ତୁମର ହେଇଗଲା କମନ, ତ ଏଇଠି ତମର ଲାଷ୍ଟକୁ ବଞ୍ଚିଗଲା। ତ ଏଇଟା ଦେଖ, ଭାଙ୍ଗିବ ଏବେ, cot 12 degree into cot 90 minus 12 degree, ବର୍ଗବନ୍ଧନୀ, cot 38 degree Into cot 90 minus 30 degree. ତାପରେ cot 60 degree value କେତେ? 1 by root 3। ତ 1 by root 3 ଲେଖିଦିଅ। ଦେଖିଲ ନା, ଏଇଠି ମୂଲ୍ୟ ପଡ଼ିଲା। ତ ଏଇଠି ତମର ସେମ୍ ହେଇଯିବ, cot 12 degree into tan 12 degree, କାରଣ cot 90 minus theta tan। ତାପରେ into cot 30 degree, cot 30 degree into tan 30 degree into 1 by root 3। ତ ସିମ୍ପଲ ତୁମ ପାଖରେ ଆସିଲା cot theta into tan theta ହଉଛି 1 into 1 into 1 by root 3। ତ ତୁମର ଉତ୍ତର କେତେ ଆସିବ? 1 into 1 into 1 by root 3 କେତେ ଆସିଲା? 1 by root 3। ବୁଝିପାରିଲ? ତ ଉତ୍ତର ହଉଛି ଏତିକି। ତ 1 ନମ୍ବର, 2 ନମ୍ବର ବୁଝିଲା। 3 ନମ୍ବର ଦେଖିବା କଣ ଦେଇଛି। ଦେଖ, 3 ନମ୍ବର ବିଟ୍ କଣ ଦେଇଛି? Tan 5 degree into tan 15 degree, tan 45 degree into tan 75 degree into tan 85 degree. Same to same ତମର ସେକେଣ୍ଡ ବିଟ୍ ଭଳିଆ। ତ ଏଠି tan 5 degree ଅଛି, ତ tan 5 କୁ କୋଉଟା ଆସିବ? Tan 5 degree into ତମର tan 85 ଲେଖିଦିଅ। ତାପରେ ଆସିବ tan 15 କୁ tan 75, tan 15 degree କୁ into tan 75 degree, last କୁ ତମର ରହିଗଲା tan 45 degree। ହେଲା, ଏଇଟା ରହିଗଲା। ତ ଏବେ କଣ କରିବ? ଭାଙ୍ଗି ଦିଅ। Tan 5 into tan 90 minus 5 କଲେ ତୁମର tan 85 ଆସିବ ନା? ତ ସେଥିପାଇଁ ଚନ୍ଦ୍ରବନ୍ଧନୀ ସାରିଲା, ବର୍ଗବନ୍ଧନୀ ଦେଇଦିଅ। ସେମ୍ ଟୁ ସେମ୍ ରହିବ, tan 15 degree into tan 90 minus 15 degree। ତାପରେ tan 45 ର ଭ୍ୟାଲୁ କେତେ? 1 ପୁଟ୍ କରିଦିଅ। ଲାଷ୍ଟ ତମର ଆସିବ କେତେ? ଏଠି ଚନ୍ଦ୍ରବନ୍ଧନୀ ପରେ ବର୍ଗବନ୍ଧନୀ ଦିଅ। ତ tan 5 into tan 90 minus theta, cot theta, same to same ଲେଖିଦିଅ, tan 5 degree into cot 5 degree into tan 15 degree into cot 15 degree into 1, ଯାହା ଫଳରେ ତମର tan theta into cot theta 1, 1 into 1, ଉତ୍ତର ଆସିବ 1। ହେଲା, ମୁଁ ତୁମମାନଙ୍କୁ କହିଥିଲି ନା, ଏମିତି ପ୍ରୋସେସରେ କ୍ୱେଶ୍ଚିନ୍ ଗୋଟେ ଆସିବ, କିନ୍ତୁ ତୁମର ସେଇଠି ଫଙ୍କସନ ଅଲଗା ଥିବ, ମାନେ ଟାନ୍ କିମ୍ବା କଟ୍ କିମ୍ବା କୋସେକ୍ ବି ଦେଇପାରେ, ସେକ୍ ବି ଦେଇପାରେ। ତ ଟିକେ ଲକ୍ଷ୍ୟ ରଖିବ, ମୂଲ୍ୟ ମନେ ରଖିବାର ଅଛି। ତ 6 ନମ୍ବର, 9 ନମ୍ବର ବିଟ୍ ତମର ବୁଝିପାରିଲ। ଯଦି କିଛି ଡାଉଟ୍ ଅଛି, ମତେ କମେଣ୍ଟ ସେକ୍ସନରେ ଜଣାଅ।